ନିର୍ବାଚନ ଋତୁରେ କୃଷିଋଣ ଛାଡ଼ ନେଇ ଆରମ୍ଭ ହେଲାଣି ପ୍ରତିଯୋଗିତା। କୃଷକଙ୍କ ଭୋଟ୍ ହାତେଇବାକୁ କେନ୍ଦ୍ର ଓ ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ଅର୍ଥନୀତିଜ୍ଞଙ୍କ ଚେତାବନୀ, ଘୋଷଣା ଭାଙ୍ଗିଦେବ ଅର୍ଥନୀତିର ଅଣ୍ଟା। ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାକୁ ଯାଉଛି ପେଥାଇ। ଚେନ୍ନାଇ ଠାରୁ ୬୯୦ କିଲୋମିଟର ଦୂରରେ ୧୭ ଅପରାହ୍ନରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ରରେ ପ୍ରଭାବ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଚିନ୍ତାରେ ଚାଷୀ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ପିଠା ଯୋଜନା। ସମସ୍ତ ବ୍ଲକର ପ୍ରତି ପଞ୍ଚାୟତରେ ୧୫ରୁ ୨୦ ତାରିଖ ମଧ୍ୟରେ ହେବ ପିଠା କ୍ୟାମ୍ପ। ଦିଗପହଣ୍ଡି ଜନ ପରାମର୍ଶ ସଭାରେ ଧର୍ମେନ୍ଦ୍ର କହିଲେ, ସରକାରଙ୍କ ପିଠା ବାସି। ଜିଲ୍ଲା ମୁଖିଆଙ୍କ ପାଇଁ ନାହିଁ କି ସରକାରୀ ଗାଡ଼ି? ଭଦ୍ରକ ଜିଲ୍ଲାପାଳ ଚଢ଼ୁଛନ୍ତି ଧାମରା ବନ୍ଦର ସ୍କର୍ପିଓ, ତେଲ, ଡ୍ରାଇଭର ସବୁ ଫ୍ରି। ଲୋକଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କ ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କର କାହିଁକି ଏତେ ଦରଦ? ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ସେନାଗୁଳିରେ 3 ଆତଙ୍କୀ ନିହତ, ଜଣେ ଯବାନ ଶହୀଦ, 7 ବିକ୍ଷୋଭକାରୀଙ୍କ ମୃତ୍ୟୁ। ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟପାଳ ଶାସନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଲେ ମେହବୁବା ଉମାର।